ସୂଚନା ମୁତାବକ, ଷଷ୍ଠତମ ମା ମଙ୍ଗଳା କ୍ରିକେଟ ଟିମ୍ ଟୁର୍ନାମେଣ୍ଟ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତ ବ୍ରାହ୍ମଣଧରା ମା ମଙ୍ଗଳା କ୍ରିକେଟ ଟିମ୍ ତରଫରୁ ଷଷ୍ଠତମ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଥିଲା। ମା ଦକ୍ଷିଣକାଳୀ କ୍ରିକେଟ ଟିମ୍ରୁ ଟସରେ ଜିଣି ବଜରଙ୍ଗୀ କ୍ରିକେଟ ଟିମ୍ କେନ୍ଦୁମୁଣ୍ଡା ପ୍ରଥମେ ଖେଳିବା ପାଇଁ ସୁଯୋଗ ଦେଇଥିଲେ। ବଜରଙ୍ଗୀ କ୍ରିକେଟ ଟିମ୍ 15 ଓଭରରେ 107 ରନ୍ ସଂଗ୍ରହ କରି ରନର୍ସ ପୁରସ୍କାର ଗ୍ରହଣ କରିଥିଲେ ଏବଂ ମା ଦକ୍ଷିଣକାଳୀ କ୍ରିକେଟ ଟିମ୍ରୁ 108 ରନ୍ ସଂଗ୍ରହ କରି ଚାମ୍ପିୟନ ଟ୍ରଫି ବିଜୟ ହାସଲ କରିଥିଲେ। ଏଥିରେ ମୁଖ୍ୟ ଅତିଥି କଙ୍କଡ଼ାହାଡ଼ ବ୍ଲକ ଯୁବ ଲୋକପ୍ରିୟ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ କାର୍ତ୍ତିକ ସାହୁ ଯୋଗଦେଇ ଉଭୟ ଖେଳାଳିମାନଙ୍କୁ ଉତ୍ସାହ କରିଥିଲେ ଏବଂ ସମ୍ମାନନୀୟ ଅତିଥି ପଙ୍ଗାତିରା ସମିତି ସଭ୍ୟ ସୁବାସ ପ୍ରଧାନ, କଣ୍ଟାପାଳ ପଞ୍ଚାୟତ ବିଜୁ ଜନତା ଦଳର ସଭାପତି ରମେଶ ବେହେରା, ଯୁଗଳ ବାବୁ ଗ୍ରାମ ସଭାପତି ଘନଶ୍ୟାମ ବେହେରା, ମହେନ୍ଦ୍ର ସାହୁ, ବ୍ରାହ୍ମଣଧରା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ରୋହିତ ବେହେରା, ଚିତ୍ତରଞ୍ଜନ ବେହେରାଙ୍କ ସମେତ ପୁରସ୍କାର ବିତରଣ କରିଥିଲେ। ଖେଳ ପରିଚାଳନା ବିଭୂତି ଭୂଷଣ ନାୟକ, ଶତ୍ରୁଘ୍ନ ପ୍ରଧାନ ଓ ଧାରା ବିବରଣୀ ସଞ୍ଜୟ ନାୟକ, ଅଚ୍ୟୁତାନନ୍ଦ ପ୍ରଧାନ ସହଯୋଗ କରିଥିଲେ। କଙ୍କଡ଼ାହାଡ଼ରୁ ଅଙ୍କୁର ସିଂହଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।